ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ନୂଆ ରେସିପି, ଓଡ଼ିଆ ଘରରେ ପରିଚିତ। ତ ଆପଣମାନେ ଏ ଶାଗକୁ ଜାଣିପାରୁଥିବେ ଦେଖିକି, ଇଏ ହେଉଛି କଟିଂ ମଦରଙ୍ଗା। ତ ଘର ପାଖରେ ଆମର ଜଣେ ଆଜି ମା ହେବେ, ସିଏ ମୋତେ ଆଣିକି କଟିଂ ମଦରଙ୍ଗା ଦେଇଦେଲେ। ଯେହେତୁ ମୋ ସ୍ୱାମୀ ଆଜି ଘରେ ଅଛନ୍ତି, ତ ତାଙ୍କର ଆଜି ବହୁତ ଇଚ୍ଛା ଥିଲା ବି ମନରେ, ଶାଗଟା କେଉଁଠି ମିଳନ୍ତା କି, ତାଙ୍କ ମନ ଜାଣିକି ମା ଆଣିକି ଶାଗ ଦେଇଦେଲେ। ତ ଶାଗ ଦେଖିକି ତ ମୋ ସ୍ୱାମୀର ହେଇଗଲା ଦିଲେ, ଆଜି ତାଙ୍କର ଗାର୍ଡ଼େନ୍ ଗାର୍ଡ଼େନ୍ ପୁରା ହେଇଗଲା। ତ କହିଲେ, ନେଇଯା, ଯଥାଶୀଘ୍ର ତାକୁ ବନେଇ ଦେଇକି ମୋ ପାଖକୁ ନେଇ ଆସ, ମୁଁ ଖାଇଦେବି। ତ ମୁଁ ଆସିଗଲି ଶାଗଟାକୁ ମୁଁ ବାଛିବା ପାଇଁ। ଭଲସେ ଦେଖିକି ବାଛିବି, କାହିଁକି ନା ଆଉ ଥରେ ଏଥିରେ ଶାଗରେ ହେଉଛି ପୋକ ଆଉ ଇଏ ଥିବ, ଘାସ ଥିବ। ଦେଖିକି ବାଛିବେ ଭଲସେ, ଏମିତି କ୍ଲିନ୍ କରିକି ଶାଗଟାକୁ ଭଲସେ ବାଛିବେ। ମୁଁ ଏଠି ଶାଗ ଏବେ ଚାଲନ୍ତୁ ଶାଗଟାକୁ ଧୋଇ ନେବା। ଏଇ ଗାଙ୍ଗଲାରେ ରଖିଦେଲେ ସେ ପାଣି। ଏଥର ଶାଗ ଧୋଇବା ପକେଇକି, କାହିଁକି ନା ଇଏ ହେଉଛି ବାଲି ଶାଗ। ବାଲି ଶାଗ ଜାଣିଥିବେ, ବହୁତ ମିଠା ଶାଗ। ତ ବାଲିକି ଶାଗ ଯେହେତୁ ଆ ଦେହରେ ବହୁତ ବାଲି ଥିବ, ତ ଆକୁ ଭଲସେ ଏମିତି ଭଲସେ ମକଚିକି ଧୋଇବେ, କାହିଁକି ନା ବାଲି ସବୁ ତ ତଳେ ପଡ଼ିଯିବ। ଏବେ ଚାଲନ୍ତୁ ଶାଗଟାକୁ ଛାଣି ନେବା। ଏଠି ଦେଖନ୍ତୁ, ଶାଗ ମୁଁ ଭଲସେ ଧୋଇ ନେଇକି ଚାଙ୍ଗଟାରେ ଥୋଇଦେଲି। ପାଣି ଛାଡ଼ିବା ପାଇଁ ଆମେ ଏଠି କିଛି ସମୟ ରଖିଦେବା। ଏଠି ମୁଁ ଶାଗ କାଟିନେଲି ଚୁନ ଚୁନ କରିକି। ଏବେ ମୋର ଶାଗ କଟା ସରିଗଲା। ଦେଖନ୍ତୁ, ମୁଁ କେତେ ଭଲସେ ଚୁନ ଚୁନ କରି କାଟି ଦେଇଛି। ଯେହେତୁ ଓଡ଼ିଆ ଘରର ଝିଅ ନା, ମୁଁ ଝିଅ ଥିଲି, ଏବେ ବୋହୂ ହେଇଯାଇଛି, ତ ସବୁ ପରମ୍ପରା ଜାରି ରଖିବାକୁ ପଡ଼ିବ। ସବୁ କାମ ଶିଖିଥିବା ଦରକାର, କାମରେ ଆସିବ। ଦେଖ, ମୁଁ ଭଲସେ କାଟି ଦେଇଛି କି ନାହିଁ ଦେଖ। ଏଠି ମୁଁ ପିଆଜ ଗୋଟେ ଆଉ ରସୁଣ 4-5 କୋଲା, ଅଦା କିଛି ନେଇଯାଇଛି। ଏଠି ମୁଁ ହାଫ୍ ଚାମଚ ଜିରା ନେଇଯାଇଛି। ଦେଖିପାରୁଥିବେ, ଏଠି ଫୁଲ୍ ଚାମଚ ମୁଁ ଗୋଟେ ସୋରିଷ ନେଇଯାଇଛି। ଏଠି ମୁଁ 3ଟା ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ 4ଟା 5ଟା ନେଇପାରିବେ, ଯେତେଟା ନେଇପାରିବେ। ଆପଣ ରାଗ ଯେତିକି ଖାଉଛନ୍ତି ସେଇ ଅନୁସାରେ ନେବେ ଲଙ୍କା। ମୁଁ ଏଠି ଆମର 3ଟା ଲଙ୍କା ନେଇଛି, ଯେହେତୁ ଆମର ରାଗ ବେଶୀ ଖାଆନ୍ତିନି ବାପା, ତ ସେଥିପାଇଁ 3ଟା ଲଙ୍କା ନେଇଛି। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ପୁରା ରେଡ଼ି। ଏଠି ମୁଁ କଢ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଏବେ ତା ବିରି ବଡ଼ି ଏବେ ଭାଜି ନେବା। ବିରି ବଡ଼ିକି ଭଲସେ ଟିକେ ଲାଲ ଲାଲ କରିକି ଭାଜି ନେବା, ବ୍ରାଉନ୍ କଲର୍ ଯେମିତି ଦେଖାଯିବ। ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ଭଲ ଲାଗିବନି। ଏବେ ବଡ଼ି ମୋର ହେଇଗଲାଣି। ଏବେ ତାକୁ କାଢ଼ିଦେବା ଗିନାକୁ। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସେଇ ଦେଇଥିଲି। ଏବେ ତେଲ ଆଡ଼୍ କରିଦେବା। ଯେହେତୁ ଶାଗ ଭାଜିବା, ଫ୍ରାଏ କରିବା, ଅଳ୍ପ କିଛି ତେଲ ନେବା। ଏବେ ତେଲ ଆମର ତାତିଗଲାଣି, ଏବେ ମସଲା ଆଡ଼୍ କରିଦେବା। ଏବେ ମସଲାଟାକୁ ଭଲସେ ଭାଜି ନେବା ତେଲରେ। ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଏବେ ଏଠି ମୁଁ କାଟିକି ରଖିଥିଲି ଯେଉଁ ଚୁନ ଚୁନ କରି ଆଳୁ, ତାକୁ ଏବେ ଆଡ଼୍ କରିଦେବା। ତାପରେ ମସଲା ସହିତ ଟିକେ ଭଲସେ ଭାଜି ନେବା ଆଳୁକୁ। ଆଳୁ ସିଝିବା ପାଇଁ ଆମେ ପାଣି ଟିକେ ଆଡ଼୍ କରିଦେବା। ଆଳୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ମୋର ଏଠି ପୁରା ସିଝିଗଲାଣି। ଏଠି ମୁଁ ବଡ଼ି ଆଳୁ ମୁଁ ନେଇଯାଇଛି, ବଡ଼ି ଆମ୍ବୁଲ ନେଇଯାଇଛି, ସେଥିରେ ପକେଇଦେଲି। ଶାଗ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଶାଗ ଆଡ଼୍ କରିଦେବା। ମସଲା ସହିତ ଶାଗକୁ ଏମିତି ଭଲସେ ମିକ୍ସ କରିନେବା। ମସଲା ସହିତ ଯେମିତି ଶାଗର କମ୍ବିନେସନ୍ ଠିକ୍ ରହିବ। ଏବେ ଶାଗ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଢାଙ୍କୁଣୀଟା କାଢ଼ି ନେବା। ବା, ଶାଗ ମୋର ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଶାଗ ପୁରା ମୋର ରେଡ଼ି ହେଇଗଲା। ଆପଣମାନେ ଏମିତି ଯଦି ଘରେ ଦେଶୀ ଖାଦ୍ୟ ବନେଇବାକୁ ଚାହୁଁଛନ୍ତି, ଘରେ ନିଶ୍ଚୟ ଗୋଟେ ଗୋଟେ ଥର ଏମିତି ଶାଗ ବନେଇ ଖାଆନ୍ତୁ। ତ ଆପଣମାନେ କେମିତି ଲାଗିଲା ମୋ ଶାଗଟାକୁ ନିଶ୍ଚୟ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।